8 ମାସର ଅସୁସ୍ଥ ଥିବା ହାତୀ ଛୁଆ ଉଦ୍ଧାର। ଗତକାଲି ସକାଳୁ ଝାଡ଼ଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡ ବଡ଼ଦେଉଳି ନିକଟରେ ପହଞ୍ଚିଥିଲେ। ତେବେ ସେମାନଙ୍କ ମଧ୍ୟରୁ 5ଟି ଦନ୍ତା, 9ଟି ମାଇ ଓ 8ଟି ଛୁଆ ହାତୀ ରହିଛନ୍ତି। ତେବେ 18 ଦିନ ପୂର୍ବରୁ ଜନ୍ମ ହୋଇଥିବା ଗୋଟିଏ ହାତୀ ଛୁଆର ଦେହ ଅସୁସ୍ଥ ଥିବାରୁ ହାତୀପଲ ତାକୁ ଭଁରା ଡୁଇସାଇ ନିକଟରେ ବିଲରେ ଛାଡ଼ିଦେଇ ନିକଟରେ ଥିବା ବଡ଼ଦେଉଳି ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଥିଲେ। ଏହି ଖବର ବନ ବିଭାଗ ପାଇ ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତ ଏବଂ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ବନ ସୁରକ୍ଷା ବାହିନୀ ସଦସ୍ୟ ସମରା ହୋ, ରୁଦ୍ରପ୍ରସାଦ ଲୋହର, କେଦାର ସୋଏ, ଚନ୍ଦନ କୁମାର ମହନ୍ତ, ସୁକୁମାର ନାୟକ, ନୀଳକଣ୍ଠ ହେମ୍ବ୍ରେମ୍, ଶଙ୍କର ପାତ୍ର, ଲକ୍ଷ୍ମଣ ଗିରି, ସୁଶାନ୍ତ ସୋଏ, ମିଥୁନ ନାୟକ, ବାଲିଆ ପାତିଲା ଗୁରୁଚରଣ ଭଦ୍ରାଙ୍କ ସହ ପ୍ରାୟ 7:30 ସମୟରେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରି କରଞ୍ଜିଆ ବନାଞ୍ଚଳକୁ ଆଣି ଚିକିତ୍ସା କରୁଛନ୍ତି ବୋଲି କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ହାତୀ ଛୁଆଟିର ଅବସ୍ଥା ଉଦ୍ବେଗଜନକ ରହିଛି। କରଞ୍ଜିଆ ପ୍ରାଣୀ ଚିକିତ୍ସକ ଡାକ୍ତର ପ୍ରଦୀପ କୁମାର ସାହୁ ଓ ଡକ୍ଟର ଆଶିଷ ହାତୀ ଛୁଆର ଚିକିତ୍ସା କରୁଥିବା ବେଳେ ପଶୁ ନିରୀକ୍ଷକ ପୁଷ୍ପାଞ୍ଜଳି ମହାନ୍ତ ଓ ତାପସ ମଲ୍ଲିକ ସେମାନଙ୍କୁ ସହଯୋଗ କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।